ଆଇନଜୀବୀ ତଥା ରାଜନେତା ପୀତବାସ ପଣ୍ଡାଙ୍କର ଗୁଳିକାଣ୍ଡର ଆଜି ବ୍ରହ୍ମପୁର ପୋଲିସ ସବୁ ମାମଲାକର ଗୋଟାଏ ଖୁଲାସା କରିଛନ୍ତି। କିଏ କିପରି କାହିଁକି ତାଙ୍କୁ ମାରିଲା, ଆଉ ଏଥିରେ କେଉଁମାନେ ଜଡ଼ିତ, କେଉଁମାନେ ଷଡ଼ଯନ୍ତ୍ର କରିଥିଲେ ଏବଂ କେବେଠାରୁ ଏଇ ଉଦ୍ୟମ ଚାଲିଥିଲା, କାହିଁକି ଉଦ୍ୟମ ଚାଲିଥିଲା, ଏ ସମସ୍ତ ତଥ୍ୟ ଆଜି ବ୍ରହ୍ମପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ ଦେଇଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦେବି ବ୍ରହ୍ମପୁର ପୋଲିସକି, ଯିଏ ଦେଖନ୍ତୁ 16 ଦିନ ଭିତରେ ଏମାନେ କୌଣସି ଲୋକକୁ ଧରିପାରୁନଥିଲେ। 16 ଦିନ ପରେ ଆଜି 12 ଜଣ ଲୋକ ଟୋଟାଲ ଗିରଫ ହେଇଛନ୍ତି, ଆହୁରି 3 ଜଣ ଫେରାର ଅଛନ୍ତି, ହୁଏତ ସେମାନେ ମଧ୍ୟ ଗିରଫ କରିବେ। କିନ୍ତୁ ଏଭଳି ଗୋଟିଏ କାଣ୍ଡ ଯାହା ଅନେକ ସମୟ ଦେଖାହେଇଛି, ଏଇଭଳିଆ କାଣ୍ଡ ଯେଉଁଠି ହୁଏ, ଏଇଭଳିଆ ଯେଉଁ ହତ୍ୟାକାଣ୍ଡ ହୁଏ, ତାକୁ ପୋଲିସ ତାର ସବୁ ବିନ୍ଦୁକୁ ଧରିକି ପୁରା ଫୁଲ୍ ପ୍ରୁଫ୍ କେସ୍ ଦାୟର କରିବା ଏବଂ ଚାର୍ଜସିଟ୍ ଦାଖଲ କରିବା ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ। କିନ୍ତୁ ପ୍ରଥମ ଚ୍ୟାଲେଞ୍ଜ ବ୍ରହ୍ମପୁର ପୋଲିସ ଅତିକ୍ରମ କରିଛି ବୋଲି ମୁଁ କହିବି, କାରଣ ତାଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ ଥିଲା। ସେଦିନ ଏସ୍ପି ନିଜେ ଛୁଟିରେ ଥିଲେ, ବୈଦ୍ୟନାଥ ପୋଲିସର ଆଇଆଇସି ମଧ୍ୟ ସେଦିନ ଛୁଟିରେ ଥିଲେ। ଯଦିଓ ସେଇଟା କୁମାର ଉତ୍ସବ ସମୟ, ସେତେବେଳେ ଯିବା କଥା ନୁହେଁ, ଯାଇଥିଲେ ସେମାନେ। କିନ୍ତୁ ଏଇ ଘଟଣା ପରେ ସାରା ରାଜ୍ୟରେ ଯେଉଁ ଆଲୋଡ଼ନ ହେଲା ଏବଂ ସେ ବିଜେପି ଦଳର ନେତା, ପୂର୍ବରୁ ଯଦିଓ କଂଗ୍ରେସ ଥିଲେ, କିନ୍ତୁ ଗତ ନିର୍ବାଚନ ପଟୁ ସେ ବିଜେପିରେ ଥିଲେ, ବାର କାଉନସିଲର ନିର୍ବାଚିତ ସଦସ୍ୟ ପୀତବାସ ପଣ୍ଡା, ତାଙ୍କୁ ନେଇ କେବଳ ସେଠି ନୁହେଁ, ଏପରିକି ଭୁବନେଶ୍ୱର କଟକ ବାର ଆସନରେ ମଧ୍ୟ ଆକୁ ନେଇ ହେଲା, ଏପରିକି ଦିଲ୍ଲୀ ବାର ଆସନରେ ମଧ୍ୟ ଆକୁ ନେଇ ମଧ୍ୟ ହେଲା, ଯେଉଁଥିପାଇଁ ସେମାନେ ରାଜ୍ୟ ସରକାରଙ୍କୁ କହିଲେ ଯେ ଏହାର ଘଟଣା ତଦନ୍ତ ହେବା ଦରକାର ଏବଂ ଯେତେ ଶୀଘ୍ର ପାରେ 72 ଘଣ୍ଟା ଭିତରେ ଅପରାଧୀମାନଙ୍କୁ ଧରାଯିବା ଦରକାର ବୋଲି ତ ଦିଲ୍ଲୀ ବାଲା ମଧ୍ୟ ଗୋଟେ ଅଲ୍ଟିମେଟ୍ ଦେଇଥିଲେ ରାଜ୍ୟ ସରକାରଙ୍କୁ। କିନ୍ତୁ ଯାହା ହଉ, 16 ଦିନ ପରେ ଏ ଘଟଣା ଗୋଟେ ପର୍ଦ୍ଦାଫାଶ ହେଇଛି ବୋଲି କୁହାଯାଇପାରେ। କିନ୍ତୁ ଦେଖନ୍ତୁ, ପର୍ଦ୍ଦାଫାଶ ହେବା କ୍ଷଣି ଯେହେତୁ ଯାହାକୁ ଏଥିରେ ମୁଖ୍ୟ ଅଭିଯୁକ୍ତ ଭାବରେ ସାବ୍ୟସ୍ତ କରାଯାଉଛି, ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ବୋଲି କୁହାଯାଉଛି ବିକ୍ରମ ପଣ୍ଡା, ସିଏ ହେଉଛନ୍ତି ବିଜେଡ଼ିର ଗଞ୍ଜାମ ଜିଲ୍ଲା ସଭାପତି। ପୂର୍ବରୁ ସେଠି ବିଧାୟକ ଥିଲେ ସେ ଏବଂ ବର୍ତ୍ତମାନ ବିଜେଡ଼ିର ଜିଲ୍ଲା ସଭାପତି। ତାଙ୍କ ସହିତ ତାଙ୍କ କର୍ପୋରେଟର ବି ଅଛନ୍ତି। ଶିବଶଙ୍କର ଦାସକୁ ମଧ୍ୟ ଜଣେ ଷଡ଼ଯନ୍ତ୍ରକାରୀ ନିଆଯାଉଛି। ସେ ପୂର୍ବରୁ ମେୟର ଚେୟାରମ୍ୟାନ୍ ଥିଲେ ବ୍ରହ୍ମପୁର ମ୍ୟୁନିସିପାଲିଟିର। ସେ ମଧ୍ୟ ଗଞ୍ଜାମର ସେଠିକାର ଜଣେ ପ୍ରଭାବଶାଳୀ ଲୋକ। ଏମାନେ ଷଡ଼ଯନ୍ତ୍ରର ମୁଖ୍ୟ। ବାକି ଅନ୍ୟମାନେ ଯେଉଁମାନେ ଅପରାଧକୁ ଅଞ୍ଜାମ ଦେଇଛନ୍ତି ଅନ୍ୟାନ୍ୟ ସ୍ତରରେ ଅଛନ୍ତି। ଇଏ ପାଞ୍ଚ ଥାକରେ, ପାଞ୍ଚ ପ୍ରକାର ପ୍ରକ୍ରିୟାରେ ଏ କାଣ୍ଡ ହେଇଛି। ଆଜି ଏକଥା ମଧ୍ୟ ପୋଲିସ କହିଛି ଯେ ପ୍ରଥମେ ଯେଉଁମାନଙ୍କୁ ସାର୍ପ ସୁଟର ଭାବରେ ଯେଉଁମାନଙ୍କୁ ଏନଗେଜ୍ କରାହେଇଥିଲା, ବିହାରରୁ ଆଣିଥିଲି, ସେମାନେ କରିପାରିଲେ ନାହିଁ, ତାଙ୍କର ଅସୁବିଧା ହେଇଗଲା। ସେମାନେ ଆସି ରହିଥିଲେ, ଭଡ଼ା ନେଇଥିଲେ, କିନ୍ତୁ କରିପାରିଲେନି। ପରବର୍ତ୍ତୀ ଅବସ୍ଥାରେ ଇଏ ଲୋକାଲ୍ ସାର୍ପ ସୁଟରଙ୍କ ଜରିଆରେ କାର୍ଯ୍ୟ କରାଯାଇଛି। କିନ୍ତୁ ଲୋକାଲ୍ ସାର୍ପ ସୁଟର ମାନେ ଯିଏ କରିଛନ୍ତି, ତାଙ୍କର ବ୍ୟକ୍ତିଗତ ଭାବରେ ପୀତାମ୍ବର ପଣ୍ଡାଙ୍କ ସହିତ କୌଣସି ଏନିମିଟି ନଥିଲା। କିନ୍ତୁ ଏଇଟା ଗୋଟେ ଆର୍ଥିକ ଡିଲ୍ ଅନୁସାରେ କୁହାଯାଉଛି 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା ଏବଂ ଏଥିରେ 10 ଲକ୍ଷ ଟଙ୍କା ଦିଆଯାଇଛି। ଇଏ 50 ଲକ୍ଷ ଟଙ୍କା ଡିଲ୍ର କାରବାର। ଅନେକ କହୁଛନ୍ତି ଯେମିତି ଭାବରେ ହିରେନ ପାଣ୍ଡ୍ୟାଙ୍କ ଘଟଣାରେ ଗୁଜୁରାଟରେ ଆପଣ ଯେମିତି କହୁଥିଲେ ମଧ୍ୟ ବି, ସିଏ ଘଟଣାରେ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା ଦିନ ସମୟରେ, କିନ୍ତୁ ସେ ଘଟଣାର ହତ୍ୟାକାରୀମାନେ ଆଜି ପର୍ଯ୍ୟନ୍ତ ଧରା ପଡ଼ିଲେନି। କାରଣ ଇଏ ଗୋଟେ ସେଇଭଳି ଧରଣର ହତ୍ୟାକାଣ୍ଡ। ଆପଣ ସାର୍ପ ସୁଟରଙ୍କୁ ହୁଏତ ଖୋଜି ଦେଇପାରନ୍ତି, କିନ୍ତୁ ଏ ହତ୍ୟାକାଣ୍ଡର ପ୍ରକୃତ ଷଡ଼ଯନ୍ତ୍ରିକା ନିକଟରେ ପହଞ୍ଚିବା ସବୁବେଳେ କଷ୍ଟସାଧ୍ୟ ବ୍ୟାପାର। କାରଣ ଷଡ଼ଯନ୍ତ୍ର ଯିଏ କରିଥାନ୍ତି ସେ ସିଧାସଳଖ ଏ କାଣ୍ଡ କରିନାହାନ୍ତି, ତାଙ୍କର ସେ ପାଞ୍ଚ ପ୍ରକାର ବ୍ୟବସ୍ଥାରେ ସେ କରିଥାନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଆଜି ଯେହେତୁ ବିକ୍ରମ ପଣ୍ଡା, ଶିବଶଙ୍କର ଦାସ ଏମାନଙ୍କୁ ସବୁ ଅଭିଯୁକ୍ତ ସଜେଇକି ଏବଂ କର୍ପୋରେଟଙ୍କ ସହିତ ଯେଉଁମାନଙ୍କୁ ଆଜି ନିଆଗଲା, ଏଥିରେ ଯେଉଁ ସହଯୋଗୀମାନଙ୍କୁ ନିଆହେଉଛି, ଅଧିକାଂଶ ହେଉଛନ୍ତି ବିକ୍ରମ ପଣ୍ଡାଙ୍କର ସହଯୋଗୀ। ବିକ୍ରମ ପଣ୍ଡା ହେଉଛନ୍ତି ଜିଲ୍ଲା ବିଜେଡ଼ିର ସଭାପତି, ପୂର୍ବତନ ବିଧାୟକ।
ତେଣୁ ସେ ଘଟଣା ତାଙ୍କୁ ଆଗରୁ ନେଇକି ପୋଲିସ ଗତକାଲିଠୁ ନେଇକି ଜେରାରେ ସମ୍ମୁଖୀନ କରୁଥିଲା, ଜେରା ହେଉଥିଲା ତାଙ୍କୁ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଆଜି ଏସ୍ପି ପ୍ରେସ୍ କନଫରେନ୍ସ କରିବା ପୂର୍ବରୁ ଗଞ୍ଜାମର ବିଜେଡ଼ିର ଦୁଇ ଜଣ ତୁଙ୍ଗ ନେତା ଚନ୍ଦ୍ରଶେଖର ସାହୁ ଏବଂ ଚାଉ ପଟ୍ଟନାୟକ, ଯିଏକି ବହୁବାର ବ୍ରହ୍ମପୁର ବିଧାୟକ ଅଛନ୍ତି, ଏମାନେ ମଧ୍ୟ ଏସ୍ପିଙ୍କୁ ଭେଟିକି ଏ ସଂକ୍ରାନ୍ତରେ ସେମାନଙ୍କର କେବଳ ଜଣେ ରାଜ୍ୟର ଜଣେ ମନ୍ତ୍ରୀଙ୍କୁ ବଞ୍ଚିବା ପାଇଁ ବିକ୍ରମ ପଣ୍ଡାଙ୍କୁ ଫସାଯାଉଥିବା ସଂକ୍ରାନ୍ତରେ କହିଛନ୍ତି। କିନ୍ତୁ ଏସ୍ପିଙ୍କ ପାଖରେ ତଥ୍ୟ ଥିଲା ଏବଂ ତାଙ୍କ ଉପରେ ଗୋଟେ ଚ୍ୟାଲେଞ୍ଜ ଥିଲା, 16 ଦିନ ହେଲା ସେମାନେ ଧରିପାରୁନାହାନ୍ତି ଏବଂ ସେ ଯେଉଁ ତଥ୍ୟ ପାଇଥିଲେ, କାରଣ ଏଇ ଘଟଣାରେ ବ୍ୟବହୃତ ବନ୍ଧୁକ ମଧ୍ୟ ଉଦ୍ଧାର ହେଇଛି ପୁରୀରେ। ଏସବୁ ଘଟଣା ନେଇକି ଆଜି ବ୍ରହ୍ମପୁର ଏସ୍ପି ତାଙ୍କର ସାମ୍ବାଦିକ ସମ୍ମିଳନୀ କଲେ। ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀ ସେଠି ସରିବା ସଙ୍ଗେ ସଙ୍ଗେ, ସରିବାର 5 ମିନିଟ୍ ଭିତରେ ଶଙ୍ଖ ଭବନରେ ପ୍ରେସ୍ କନଫରେନ୍ସ ହେଲା। ବିଜେଡ଼ି ପକ୍ଷରୁ ପ୍ରମିଳା ମଲ୍ଲିକ ଆଉ ଭୃଗୁ ବକ୍ସିପାତ୍ର ପ୍ରେସ୍ କନଫରେନ୍ସ କଲେ। ସେ ସିଧାସଳଖ ଅଭିଯୋଗ କଲେ, ପ୍ରମିଳା ତ ସିଧାସଳଖ କହିଲେ, ନୂଆପଡ଼ା ନିର୍ବାଚନରେ ପୂର୍ବରୁ ବିଜେଡ଼ିକୁ ବଦନାମ କରିବା ପାଇଁ ଏହି ଧରଣର କାହାଣୀ ରଚନା କରାଯାଇଛି ଏବଂ ଜଣେ ମନ୍ତ୍ରୀକି ସୁରକ୍ଷା ଦେବା ପାଇଁ ବିକ୍ରମ ପଣ୍ଡାଙ୍କୁ ଫସାଯାଉଛି। ଭୃଗୁ ବକ୍ସିପାତ୍ର ତାଠୁ ଆହୁରି ଅଧିକ ବାଟ ଗଲେ। ସେ କିଛି ଚିଠି ମଧ୍ୟ ଦେଲେ, ଦେଖେଇଲେ, ଏ କହିଲେ, ସେ ଆହୁରି ଅଧିକ ବାଟ ଗଲେ। ମୋର କଥା କହୁଛି, ଏଇମାନଙ୍କ ସାମ୍ବାଦିକ ସମ୍ମିଳନୀରେ ଯେଉଁ କଥା କହିଲେ, ଇମିଡ଼ିଏଟଲି ଏସ୍ପିଙ୍କ ବୟାନକୁ ଖଣ୍ଡନ କରିକି ଏମାନେ ବିଜେଡ଼ିର ବହୁତ ଉଚ୍ଚ ଧରଣର କର୍ମକର୍ତ୍ତା ପ୍ରମିଳା ମଲ୍ଲିକ କୁହନ୍ତୁ, ଭୃଗୁ ବକ୍ସିପାତ୍ର, ଭୃଗୁ ବକ୍ସିପାତ୍ର ସେଠି ବ୍ରହ୍ମପୁର ଗତଥର ବିଜେଡ଼ି ଲୋକସଭା ପ୍ରାର୍ଥୀ ଥିଲେ। ଆପଣ ଭାବନ୍ତୁ, ସେମାନେ ପ୍ରେସ୍ କନଫରେନ୍ସ ଶଙ୍ଖ ଭବନରେ କରିପାରିବେ ଯଦି ନବୀନ ପଟ୍ଟନାୟକ ଅନୁମତି ଦେଇନଥାନ୍ତେ? ତା ତ ନବୀନ ପଟ୍ଟନାୟକଙ୍କ ସାଙ୍କସନରେ ଏ ପ୍ରେସ୍ କନଫରେନ୍ସ କରାହେଇଛି। ଯେଉଁ ନବୀନ ପଟ୍ଟନାୟକ ଏଣ୍ଟାୟାର 24 ବର୍ଷ ଶାସନ କାଳରେ ତାଙ୍କର ଏଇସବୁ ମ୍ୟାଟରରେ ସବୁବେଳେ ସେ କହନ୍ତି, "Law will take its own course." ଯେଉଁ ନେତା ବରାବର କହି ଆସୁଥିଲେ "Law will take its own course", ସେଇ ନେତା କିପରି ଭାବରେ ଆଜି ନିର୍ଦ୍ଦେଶ ଦେଲେ ତାଙ୍କ ଦଳର ନେତାମାନଙ୍କୁ ଯେ ଏସ୍ପି ଯେଉଁ ପ୍ରେସ୍ କନଫରେନ୍ସ କରୁଛନ୍ତି, ଯେଉଁ କଥା କହୁଛନ୍ତି ପୀତବାସ ପଣ୍ଡାଙ୍କ ଗୁଳିକାଣ୍ଡ ଘଟଣା ସଂକ୍ରାନ୍ତରେ, ଯେଉଁଥିରେ କି ପୁରାପୁରି ଭାବରେ ବିଜେଡ଼ିର ନେତାମାନଙ୍କୁ ଷଡ଼ଯନ୍ତ୍ରକାରୀ ଭାବରେ ରଖାହେଇଛି, ତାକୁ ଖଣ୍ଡନ କରିବା ପାଇଁ ସେ ନବୀନ ପଟ୍ଟନାୟକ କିପରି ଭାବରେ ନିର୍ଦ୍ଦେଶ ଦେଲେ, ତାକୁ ନେଇ ମୋ ପ୍ରଶ୍ନ ଉଠୁଛି। ନବୀନ ପଟ୍ଟନାୟକ ନିର୍ଦ୍ଦେଶ ନେଉଥିଲେ ଏମାନେ କରିନଥାନ୍ତେ। ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ଏବେ ମଧ୍ୟ ହୁଏତ ପୋଲିସ ବିଭାଗରୁ, ଘରୋଇ ବିଭାଗରୁ ଅନେକ ତଥ୍ୟ ତାଙ୍କ ପାଖକୁ ମଧ୍ୟ ଯାଉଥିବ। 24 ବର୍ଷ ଯେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କର ଯେଉଁ ସହଯୋଗୀ ଥିଲେ ବିଭିନ୍ନ ପୋଲିସ ବିଭାଗରେ ମଧ୍ୟ, ତାଙ୍କ ପାଖକୁ ମଧ୍ୟ, ଇଭିନ୍ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯେ ତାଙ୍କ ପାଖକୁ କିଛି ଖବର ନ ଆସୁଥିବ ସେ କଥା ନୁହେଁ। ସେ କେଉଁ ଭିତ୍ତିରେ, କେଉଁ ହିସାବରେ, କେଉଁ ସାହସରେ ସିଏ ନିଜ ଦଳର ନେତାମାନଙ୍କୁ ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ଏସ୍ପିଙ୍କର ସାମ୍ବାଦିକ ସମ୍ମିଳନୀକୁ ଖଣ୍ଡନ କରିବା ପାଇଁ ମିଛ କଥା କହୁଛନ୍ତି, ଏସ୍ପି କାହାଣୀ ରଚନା କରୁଛନ୍ତି, ଏକଥା କହିବା ପାଇଁ ନବୀନ ପଟ୍ଟନାୟକ କିପରି ନିର୍ଦ୍ଦେଶ ଦେଲେ? ନବୀନ ପଟ୍ଟନାୟକ ଜାଣିଛନ୍ତି ଯାହା ଯେଉଁ କଥା କହିଲେ ମାନେ ଇଏ ବିକ୍ରମ ପଣ୍ଡା ସେତେ ସମ୍ପୃକ୍ତ ନୁହନ୍ତି, ଏଭଳି କୌଣସି ତଥ୍ୟ ତାଙ୍କ ପାଖରେ ଅଛି କି? ସାଧାରଣତଃ ଏଇସବୁ ଘଟଣାରେ ଯାହା ପୋଲିସ ଇନଭେଷ୍ଟିଗେସନରୁ ଆସୁଛି, ଆମେ ସେଠି ନବୀନ ପଟ୍ଟନାୟକଙ୍କର ହେଲା ଯେ law will take its own course. ଏଠି ତ କଥା କହିଲେନି ଆଜି law should take its own course, କାହିଁକିନା ଏ ଘଟଣା ନିଶ୍ଚୟ ଅଦାଲତକୁ ଯିବ, ଅଦାଲତ ପ୍ରମାଣ କରିବାକୁ ପଡ଼ିବ। କିନ୍ତୁ ତା ଆଗରୁ ବିଜେଡ଼ି ଏଇ ଷ୍ଟାଣ୍ଡ ନେଲା କାହିଁକି? କେଉଁ ସାହସରେ ବିଜେଡ଼ି ଏଇ ଷ୍ଟାଣ୍ଡ ନେଲା? କେବଳ ନୂଆପଡ଼ା ପାଇଁ କି ନୂଆପଡ଼ା ପାଇଁକା ବଞ୍ଚାଇବା ପାଇଁ ବ୍ରହ୍ମପୁରର ଗୋଟେ ଘଟଣାର ସିଧାସଳଖ ଭାବରେ ନୂଆପଡ଼ା ଉପନିର୍ବାଚନରେ ପ୍ରଭାବ ପଡ଼ିବ ବୋଲି ମୁଁ ଭାବୁନି ବହୁତ ଜୋରେ। କିନ୍ତୁ ସିଧାସଳଖ ଭାବରେ ପୋଲିସ ଇନଭେଷ୍ଟିଗେସନ୍ ପରେ 16 ଦିନ ପରେ ପୋଲିସ ଯେଉଁ ତଥ୍ୟ ପାଇଥିଲା, ତାକୁ ଯେତେବେଳେ ପଦାକୁ ଆଣୁଛି, ତାକୁ ଇମିଡ଼ିଏଟଲି ବିଜେଡ଼ି ପକ୍ଷରୁ ଖଣ୍ଡନ କରାହେଉଛି ଏବଂ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କରାଯାଉଛି ବୋଲି ମୁଁ କହିବି। କାରଣ ନବୀନ ପଟ୍ଟନାୟକ ଚାହିଁଥିଲେ ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ ହେଇପାରିନଥାନ୍ତା।